ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, CBSE CTET online form 2018 ପାଇଁ ବର୍ତ୍ତମାନ ଆଜିଠାରୁ, ଅର୍ଥାତ୍ 1/8/2018 ଠାରୁ ବର୍ତ୍ତମାନ ଅନଲାଇନ୍ ଆରମ୍ଭ ହୋଇଯାଇଛି ଏବଂ କ'ଣ ଡିଟେଲ୍ସ ରହିଛି, କେତେ ଫି ଦେବେ ଏବଂ ଆପ୍ଲାଏ କରିବା ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି, ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟିକେ ପୂର୍ବ କଥା ମନେ ପକାଇ ଦେଉଛି ଯେ ପୂର୍ବରୁ ଯେଉଁ ନୋଟିଫିକେସନ୍ ଆସିଥିଲା, କିଛି ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋବ୍ଲେମ୍ ଯୋଗୁଁ ତାକୁ ପୋଷ୍ଟପୋନ୍ କରାଯାଇଥିଲା। ତ ବର୍ତ୍ତମାନ ସେଇ CBSE CTET ବର୍ତ୍ତମାନ ଆସିଛି, ଆପଣ ଆବେଦନ କରିପାରିବେ, ଯାହା ଆରମ୍ଭ ରହିଛି 1/8/2018, ଅର୍ଥାତ୍ ଆଜିଠାରୁ ଆପଣ ଆପ୍ଲିକେସନ୍ ଅନଲାଇନ୍ ଆବେଦନ କରିପାରିବେ ଏବଂ ଲାଷ୍ଟ ଡେଟ୍ ଯାହା ରହିଛି 27/8/2018 ଏବଂ ପେମେଣ୍ଟ ରିସିଭ୍ କରିବା ପାଇଁ 30/8/2018 ରହିଛି। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଚାହୁଁଛନ୍ତି ଯେ ଯେଉଁ କ୍ୱାଲିଫିକେସନ୍ ଏବଂ ଡିଟେଲ୍ସ ଭିଡ଼ିଓ ମୁଁ ଆପଣମାନଙ୍କୁ ଭିଡ଼ିଓର I ଆଇକନ୍ରେ ଦେଇଦେଇଛି ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠି ଆପଣ ଯାଇ ସମସ୍ତ କଥା ଜାଣିପାରିବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଆପ୍ଲାଇ କରିବାର ଫି ରହିଛି ଜେନେରାଲ ଏବଂ ଓବିସିଙ୍କ ପାଇଁ ଯଦି ଗୋଟେ ପେପର ପାଇଁ ଆପ୍ଲାଇ କରୁଛନ୍ତି ତାହେଲେ 700 ଟଙ୍କା, ଯଦି ଦୁଇଟା ପେପର ପାଇଁ ଆପ୍ଲାଇ କରୁଛନ୍ତି ତାହେଲେ 1200 ଟଙ୍କା ରହିବ। ସେଇଭଳି ଆପଣଙ୍କର SC, ST ଏବଂ ଯେଉଁମାନେ ଦିବ୍ୟାଙ୍ଗ ରହିଲେ, ସେମାନେ ଆପ୍ଲାଇ କରିବେ ଯଦି ଗୋଟେ ପେପର ପାଇଁ 350 ଟଙ୍କା ଏବଂ ଦୁଇଟା ପେପର ପାଇଁ ଆପ୍ଲାଇ କଲେ 600 ଟଙ୍କା ରହୁଛି। ଏହା କେବଳ ଆପଣ ଅନଲାଇନ୍ ମାଧ୍ୟମରେ, ଅର୍ଥାତ୍ ଇ ଚାଲାଣ, ଡେବିଟ୍ କାର୍ଡ଼ରେ ଆପଣ ପେମେଣ୍ଟ କରିବେ। ଦେଖନ୍ତୁ, ଯଦି ଆପଣ ଟିଚର କ୍ଲାସ୍ ଆଇରୁ ଭି ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲାଇ କରିପାରିବେ। କ୍ୱାଲିଫିକେସନ୍ ରହିଛି ସିନିୟର ସେକେଣ୍ଡାରୀ ଏବଂ ତା ସହିତ 50% ମାର୍କ ରଖିଥିବେ, ଓକେ, ଏବଂ ଏଥିସହିତ DEIED ଆପଣ କରିଥିବା ଦରକାର, ନହେଲେ ଆପଣଙ୍କର ଗ୍ରାଜୁଏସନ୍ ତା ସହିତ DEIED କରିଥିବା ଆବଶ୍ୟକତା ରହିଥିବ। ଯଦି ଆପଣ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଯଦି ପଢ଼ାଇବାକୁ ଚାହୁଁଛନ୍ତି ବା ଟିଚର ହେବାକୁ ଚାହୁଁଛନ୍ତି, ତାହେଲେ କ୍ୱାଲିଫିକେସନ୍ ରହିଛି ସିନିୟର ସେକେଣ୍ଡାରୀ ୱିଥ୍ BA ହେଉ, ନହେଲେ BSc ହେଉ। ଏଥିସହିତ ଯଦି ଆପଣ BA ନହେଲେ ED ନହେଲେ BSc ନହେଲେ ଗ୍ରାଜୁଏସନ୍ ତା ସହିତ BED ଆପଣ କରିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ପୁଣି ଥରେ କହି ରଖୁଛି, ଆପ୍ଲିକେସନ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ରହିଛନ୍ତି CTET ପାଇଁ, ବର୍ତ୍ତମାନ ସେମାନେ ଆବେଦନ କରିପାରିବେ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଅନଲାଇନ୍ ଲିଙ୍କ୍ ଏବଂ ନୋଟିଫିକେସନ୍, ସେଇଠି ଯାଇ ଆପଣ ସିଧାସଳଖ ଯାଇପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯେଉଁମାନେ ଇଚ୍ଛୁକ ଅଛନ୍ତି CTET apply କରିବା ପାଇଁ, ସେମାନଙ୍କ ସହିତ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସେମାନେ ଅବଗତ ହୋଇପାରିବେ। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।